ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ପ୍ରଭାତୀଙ୍କ ବିରୋଧରେ ରଣ ହୁଙ୍କାର ଦେଲେ ସମୀର ଦାସ। ପଣା ସଂକ୍ରାନ୍ତି ଅବସରରେ ଗୋପରେ ସମୀରଙ୍କ ଶକ୍ତି ପ୍ରଦର୍ଶନ। 5000 ଉର୍ଦ୍ଧ୍ୱ ସମର୍ଥକଙ୍କୁ ଧରି ନିମାପଡ଼ା ନୂତନ ବସଷ୍ଟାଣ୍ଡ ନିକଟରୁ ଚାରିଛକ ଯାଏ ଶୋଭାଯାତ୍ରା। କହିଲେ, 2 ବର୍ଷରେ ହୋଇନି ଆଖି ଦୃଶିଆ କାମ। ନବରଙ୍ଗପୁର ଜିଲ୍ଲାରେ ଦୁଇଟି ସ୍ଥାନରେ ଶବକୁ ମିଳୁନାହିଁ ଶ୍ମଶାନ। ଉଭୟ ସ୍ଥାନରେ ଜିଲ୍ଲା ପ୍ରଶାସନ ଓ ପୋଲିସର ଆଲୋଚନା ସତ୍ତ୍ୱେ ବାହାରି ପାରୁନି ସମାଧାନର ବାଟ। 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ଶବ ସଂସ୍କାର ନ ହୋଇ ପଡ଼ି ରହିଛି। ପୁରୀରେ ବଲିଉଡ ସୁପରଷ୍ଟାର ଗୋବିନ୍ଦା ମହାପ୍ରଭୁଙ୍କ ଦର୍ଶନ ପରେ ବେଶ ଭାବବିହ୍ୱଳ ହେଲେ। ମହାପ୍ରଭୁଙ୍କୁ ଲାଗି ପତାକା ଦେଇ ସ୍ୱାଗତ କରାଯାଇଥିଲା। ଓଡ଼ିଶାବାସୀଙ୍କୁ ଗୋବିନ୍ଦା ଜଣାଇଲେ ନବବର୍ଷର ଶୁଭେଚ୍ଛା। ହନୁମାନ ଜୟନ୍ତୀ ଉପଲକ୍ଷେ ଚଳଚଞ୍ଚଳ ପୁରୀ ଜିଲ୍ଲା ଚନ୍ଦନପୁର ସ୍ଥିତ ଶିରୁଳି ମହାବୀରଙ୍କ ପୀଠ। ହଜାର ହଜାର ଭକ୍ତ ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିଛନ୍ତି। ବଜରଙ୍ଗବାଲିଙ୍କ ପାଖରେ ଭକ୍ତମାନେ ଚୂଡ଼ା କଦମ୍ବା ଭୋଗ ଲାଗି କରିଥାନ୍ତି। ଦେଖିବା ସମ୍ପୂର୍ଣ୍ଣ ଖବର। ପଣା ସଂକ୍ରାନ୍ତି ଅବସରରେ ସମୀର ଦାସଙ୍କ ଶକ୍ତି ପ୍ରଦର୍ଶନ ଓ ସଂକଳ୍ପ ଶୋଭାଯାତ୍ରା। ପୁରୀ ଜିଲ୍ଲା ନିମାପଡ଼ାରେ ପଣା ସଂକ୍ରାନ୍ତି ଅବସରରେ ସମୀରଙ୍କ ଶକ୍ତି ପ୍ରଦର୍ଶନ। ବାମନାଳ ପଞ୍ଚାୟତ ଗୋପ ବୈଠକ ପରେ ଆଜି ପୁଣି ଖୁଲ୍ଲମ ଖୁଲ୍ଲା ଭାବରେ ପ୍ରଭାତୀଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି। 5000 ଉର୍ଦ୍ଧ୍ୱ ସମର୍ଥକଙ୍କୁ ଧରି ନିମାପଡ଼ା ନୂତନ ବସଷ୍ଟାଣ୍ଡ ନିକଟରୁ ଚାରିଛକ ବ୍ରହ୍ମକୁଣ୍ଡି ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାରେ ପ୍ରଥମେ ନିମାପଡ଼ା ଦୋଳବେଦୀ ଛକ ନିକଟରେ ଥିବା ସ୍ୱାଧୀନତା ସଂଗ୍ରାମୀ ମୋହନ ଦାସଙ୍କ ପ୍ରତିମୂର୍ତ୍ତି ଓ ପରେ ଚାରିଛକ ସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଶୋଭାଯାତ୍ରାରେ ପ୍ରଥମେ ନିମାପଡ଼ା ଦୋଳବେଦୀ ଛକ ନିକଟରେ ଥିବା ସ୍ୱାଧୀନତା ସଂଗ୍ରାମୀ ମୋହନ ଦାସଙ୍କ ପ୍ରତିମୂର୍ତ୍ତି ଓ ପରେ ଚାରିଛକ ସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଆଉ ଏହି ଅବସରରେ ସମୀର କହିଛନ୍ତି, 2024 ମସିହାରୁ ଯେଉଁ ଲଢ଼େଇ ନିମାପଡ଼ାରେ ଆରମ୍ଭ ହୋଇଛି, ସେହି ଲଢ଼େଇ ପାଇଁ ଆଜି କାର୍ଯ୍ୟକର୍ତ୍ତା ଓ ସମର୍ଥକମାନେ ଆଜିର ଶୋଭାଯାତ୍ରା ମାଧ୍ୟମରେ ସଂକଳ୍ପ ନେଇଛୁ। ଆଗାମୀ ପଞ୍ଚାୟତ ନିର୍ବାଚନରେ ସମୀର ଦାସଙ୍କ ନେତୃତ୍ୱରେ ଗୋପ ନିମାପଡ଼ା ପଞ୍ଚାୟତ ସମିତି ଦଖଲ କରାଯିବ। ଏଥିସହ ପୁଣି ପୁରୁଣା କଥାକୁ ଦୋହରାଇ କହିଛନ୍ତି, ଏହି 2 ବର୍ଷ ମଧ୍ୟରେ ସ୍ଥାନୀୟ ବିଧାୟିକା ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଅନେକ କଥା କହିଛନ୍ତି, କିନ୍ତୁ ଏନେଇ ପ୍ରତିଶ୍ରୁତି ଦେଇଥିବା ଆମେ ଶୁଣିଛୁ, କିନ୍ତୁ ବାସ୍ତବରେ ସେହିପରି କୌଣସି ଆଖିଦୃଶିଆ କାର୍ଯ୍ୟ ହୋଇନାହିଁ। ଆଗାମୀ ଦିନରେ ନିମାପଡ଼ାରେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ସଫଳତାର ସହ ତ୍ୱରାନ୍ୱିତ କରିବାକୁ ହେଲେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ନିମାପଡ଼ା ଗୋପ ପଞ୍ଚାୟତ ସମିତି ସମୀର ଦାସଙ୍କ ନେତୃତ୍ୱରେ ଦଖଲ କରାଯିବା ନେଇ ଆଜିର ଦିନରେ କାର୍ଯ୍ୟକର୍ତ୍ତାମାନେ ସଂକଳ୍ପ ନେଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଦୁଇଟି ସ୍ଥାନରେ ଶବକୁ ମିଳୁନାହିଁ ଶ୍ମଶାନ। 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ଶବ ସଂସ୍କାର ନ ହୋଇପାରି ଘରେ ପଡ଼ି ରହିଛି। ଉଭୟ ସ୍ଥାନରେ ଜିଲ୍ଲା ପ୍ରଶାସନ ଓ ପୋଲିସ ବାରମ୍ବାର ଆଲୋଚନା ପରେ ମଧ୍ୟ ସମାଧାନର ରାସ୍ତା ବାହାରି ପାରୁନି। ରାଇଘର ବ୍ଲକ ଡୁମୁରିମୁଣ୍ଡା ଗ୍ରାମରେ ରାଇମତି ଗଣ୍ଡ ଓ ଉମରକୋଟ ବ୍ଲକ ଅଣ୍ଡରୀ ଗ୍ରାମର ମାଣିକ ସାନ୍ତା ମୃତ୍ୟୁବରଣ କରିଥିଲେ। ତେବେ ଉଭୟଙ୍କ ପରିବାର ହିନ୍ଦୁ ଧର୍ମ ଛାଡ଼ି ଅନ୍ୟ ଧର୍ମ ନେଇଥିବା ଯୋଗୁଁ ଗ୍ରାମ ଶ୍ମଶାନରେ ଶବ ପୋତିବାକୁ ଗ୍ରାମବାସୀ ଦେଉନାହାନ୍ତି। ସେହି ଧର୍ମର ଶ୍ମଶାନରେ ଶବ ସତ୍କାର କରିବାକୁ କହୁଛନ୍ତି। ପୁରୀରେ ବଲିଉଡ ସୁପରଷ୍ଟାର ଗୋବିନ୍ଦା ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସିଂହଦ୍ୱାରରେ ତାଙ୍କୁ ମହାପ୍ରଭୁଙ୍କ ଲାଗି ପତାକା ଦେଇ ସ୍ୱାଗତ କରାଯାଇଥିଲା। ଦର୍ଶନ ପରେ ବେଶ ଭାବ ବିହ୍ୱଳ ହୋଇଥିଲେ ଗୋବିନ୍ଦା। ଘର ପରିବାର ପାଇଁ ସର୍ବଦା ମହାପ୍ରଭୁଙ୍କ କୃପା ରହିଛି ବୋଲି ଗୋବିନ୍ଦା କହିଥିଲେ। ଜଗନ୍ନାଥଙ୍କ କୃପାରୁ ଯେଉଁଠି ଯେଉଁ ଘଟଣା ଘଟେ ତାହା ମୋତେ ପୂର୍ବରୁ ଜଣାପଡ଼ିଯାଏ ବୋଲି ଗୋବିନ୍ଦା କହିଛନ୍ତି। ଅନେକ ଲୋକ ପଚାରନ୍ତି ଯେ କେମିତି ଏସବୁ ଜାଣିପାରନ୍ତି। ତେବେ ସେତେବେଳେ ସିଏ କହିଥିଲେ ଯେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରେ ଏବଂ ତାଙ୍କ କୃପା ଏମିତି ମୋ ଉପରେ ଥାଉ। ତେବେ ଓଡ଼ିଆ ନବବର୍ଷ ଅବସରରେ ସମସ୍ତ ଓଡ଼ିଆଙ୍କ କୃପା ଏମିତି ରହିଥାଉ ବୋଲି ସେ କହିଛନ୍ତି।
प्रार्थना की पूरे घर परिवार के लिए और कृपा के लिए प्रार्थना की, जो सदैव वर्षानुवर्ष रही है, कभी तकलीफ में भी तकलीफ नहीं आई। और जैसे मुझे सदैव मुझे जगन्नाथ जी की कृपा की वजह से जो जो कहीं कहीं कुछ हो रहा होता है, वो आवाज़ निकलती है तो मुझ तक आ जाती है। ये बहुत कमाल है कृपा। और सब लोग मुझसे प्रश्न पूछने लगते हैं कि गोविंदा, ऐसे कैसे तुम्हें पता लग जाता है? तो मैं यही कहा करता हूँ, जय जगन्नाथ, ये कृपा सदैव रहे, कभी किसी प्रकार का कष्ट, वास्तु दोष, शब्द दोष, क्रिया दोष, दृष्टि दोष न लगे। जय जगन्नाथ।
ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟିଲା କାର, ଜଣେ ଗୁରୁତର। ଦୁର୍ଘଟଣା ଘଟାଇ ନିଶାସକ୍ତ ଚାଳକ ଫେରାର। କାର ଭିତରୁ ମଦ ବୋତଲ ଜବତ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ଯୁଗଳ ଉପକଣ୍ଠ ଗଡ଼ଗଡ଼ିଆ ଛକ ନିକଟରେ ଦୁର୍ଘଟଣା ଘଟିଛି। କାରଟି ବାଲେଶ୍ୱରରୁ ବାରିପଦା ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ବେଳେ କାର ଚାଳକ ନିଶାସକ୍ତ ଅବସ୍ଥାରେ ଗଡ଼ଗଡ଼ିଆ ଛକ ନିକଟରେ କାର ଉପରୁ ନିୟନ୍ତ୍ରଣ ହରାଇ ଗୋଟିଏ ଗଛରେ ପିଟି ଦେଇଥିଲେ, ଫଳରେ କାରଟି ଓଲଟି ପଡ଼ିଥିଲା। ତେବେ ସୂଚନା ଅନୁସାରେ କାରରେ ବସିଥିବା ବାରିପଦା ଅଞ୍ଚଳର ଜଣେ ବସ୍ ମାଲିକ ମଧୁସୂଦନ ସାହାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବେତନଟୀ ଡାକ୍ତରଖାନା ପଠାଇଥିଲେ ସ୍ଥାନୀୟ ଲୋକେ। ଅନ୍ୟପଟେ କାର ଭିତରେ ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ଘଟାଇ ଡ୍ରାଇଭର ଜଣକ ନିକଟସ୍ଥ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲା। ଘଟଣାସ୍ଥଳରେ ବୈଶିଙ୍ଗା ପୁଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରି ତଦନ୍ତ ଚଳାଇଛି। ଆମ୍ବେଦକର ଜୟନ୍ତୀରେ କଂଗ୍ରେସ ବିଜେଡି ମେଣ୍ଟ ଚର୍ଚ୍ଚା। ଗତକାଲି ମେଣ୍ଟ ନେଇ ସଂକେତ ଦେବା ପରେ ଆଜି ପୁଣି ଥରେ ଚର୍ଚ୍ଚାକୁ ଦୋହରାଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ପିସିସି ସଭାପତି କହିଛନ୍ତି, ମେଣ୍ଟ ସମ୍ପର୍କରେ ନିଷ୍ପତ୍ତି ନେବେ ବଡ଼ ନେତା। ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଏଆଇସିସି ପାଖରେ। ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ମେଣ୍ଟ ନେଇ କିଛି ନିଷ୍ପତ୍ତି ହୋଇନି। ରାଜନୀତିରେ ଚର୍ଚ୍ଚା ଲାଗି ରୁହେ, ଚର୍ଚ୍ଚା କେବଳ ଚର୍ଚ୍ଚାରେ ରହିପାରେ। ସେପଟେ ମେଣ୍ଟକୁ ନେଇ ବିଜେପି ସାଂସଦ ତଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଗଣତନ୍ତ୍ର ବ୍ୟବସ୍ଥାରେ ସମସ୍ତଙ୍କର ସବୁ ଅଧିକାର ଅଛି। ବିଜେଡି କଂଗ୍ରେସ ହାତ ମିଳାଇଲେ ସମାଜ ପାଇଁ ଲାଭ ହେବ, ଏକ ଶକ୍ତିଶାଳୀ ବିରୋଧୀ ଦଳ ତିଆରି ହେବ। ଗଣତନ୍ତ୍ର ପାଇଁ ବିରୋଧୀ ଦଳ ଶୁଭଙ୍କର। ଆମେ ଚାହୁଁଛୁ ସବୁ ଦଳ ମିଶିକି ଗୋଟିଏ ବିରୋଧୀ ଦଳ ହୁଅନ୍ତୁ। ସେମାନେ ବିଜେପି ବିରୋଧରେ ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ। ବିରୋଧ ପାଇଁ ବିରୋଧ ନ କରି ଓଡ଼ିଶାର ଉନ୍ନତି ପାଇଁ ପ୍ରସ୍ତାବ ଦିଅନ୍ତୁ ବୋଲି କହିଛନ୍ତି ମନମୋହନ ସାମଲ। ତତଲା ତାୱାରେ ଭାଜି ହେଉଛି ଓଡ଼ିଶା। ଆକାଶରୁ ସତେ ଯେମିତି ଅଗ୍ନିବର୍ଷା ହେଉଛି। ଯାହା ଆଜି ଦିନ 2:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 37 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆର୍ଦ୍ରତା 55% ହେତୁ ଅନୁଭୂତ ତାପମାତ୍ରା ପାଖାପାଖି 49 ଡିଗ୍ରୀ ରହିଥିଲା। ସେହିଭଳି ସମ୍ବଲପୁରରେ 41, ହୀରାକୁଦରେ 40.6, ଝାରସୁଗୁଡ଼ାରେ 40, ରାଉରକେଲାରେ 38.4 ଡିଗ୍ରୀ, ଭୁବନେଶ୍ୱରରେ 37 ଆଉ କେନ୍ଦୁଝରରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଏ ଯୋଜନାରେ ସାମିଲ ହୋଇପାରିନାହାନ୍ତି, ସେମାନଙ୍କ ପାଇଁ ଏବେ ସୁଯୋଗର ଦ୍ୱାର ଖୋଲିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଚଳିତ ମାସ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ନୂଆ ହିତାଧିକାରୀମାନେ ଆବେଦନ କରିପାରିବେ। ବିଶେଷ କରି ଯେଉଁ ଯୁବତୀମାନେ ନୂଆ କରି 21 ବର୍ଷ ବୟସରେ ପଦାର୍ପଣ କରିଛନ୍ତି, ସେମାନେ ଏବେ ଆବେଦନ କରିବାକୁ ଯୋଗ୍ୟ ବିବେଚିତ ହେବେ। ଯଦିଓ ଆବେଦନକାରୀଙ୍କ ସଂଖ୍ୟା ବର୍ତ୍ତମାନ କମ୍ ରହିଛି, କିନ୍ତୁ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ଅଛି ବୋଲି ସେ କହିଛନ୍ତି। ଯଦି କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ସର୍ଭର ସମସ୍ୟା ଯୋଗୁଁ ମହିଳାମାନେ ଆବେଦନ କରିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ସରକାର ଆଉ 5 ଦିନ ସମୟ ସୀମା ବଢ଼ାଇବାକୁ ପ୍ରସ୍ତୁତ ଅଛନ୍ତି। କୌଣସି ଯୋଗ୍ୟ ହିତାଧିକାରୀ ଯେପରି ଏହି ଯୋଜନାରୁ ବଞ୍ଚିତ ନ ହେବେ, ତାହା ସରକାରଙ୍କ ପ୍ରାଥମିକତା। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। କଂଗ୍ରେସରୁ ବହିଷ୍କୃତ ହେବା ପରେ ବରିଷ୍ଠ ନେତା ମହମ୍ମଦ ମୋକିମ ନିଜର ନୂଆ ରଣନୀତି ସ୍ପଷ୍ଟ କରିଛନ୍ତି। ନିକଟରେ ଗଠିତ ହୋଇଥିବା ଓଡ଼ିଶା ଜନତା କଂଗ୍ରେସର ଭବିଷ୍ୟତକୁ ନେଇ ମୋକିମ ଏକ ବଡ଼ ଘୋଷଣା କରିଛନ୍ତି। ଆଗାମୀ ଦିନରେ ଏହି ଦଳର ନେତୃତ୍ୱ ନେବେ ବାରବାଟୀ କଟକର ଲୋକପ୍ରିୟ ବିଧାୟିକା ସୋଫିଆ ଫିର୍ଦୋସ। ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ମହମ୍ମଦ ମୋକିମ ସୂଚନା ଦେଇଛନ୍ତି ଯେ ସୋଫିଆ ଫିର୍ଦୋସ ଦଳର ମୁଖ୍ୟ ଚେହେରା ଭାବେ ଉଭା ହେବେ। ମୋକିମଙ୍କ କହିବା ଅନୁଯାୟୀ ଯୁବପିଢ଼ିଙ୍କୁ ପ୍ରାଧାନ୍ୟ ଦେବା ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଏ ନୂତନ ଦଳ ଗଠନ କରାଯାଇଛି। ସୋଫିଆଙ୍କ ଶିକ୍ଷାଗତ ଯୋଗ୍ୟତା, ସ୍ୱଚ୍ଛ ଭାବମୂର୍ତ୍ତି ଏବଂ କାର୍ଯ୍ୟ କରିବାର ଶୈଳୀ ଦଳକୁ ଏକ ନୂଆ ଶିଖରକୁ ନେଇଯିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏପ୍ରିଲ ମାସରେ ହେବନି ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣ। ବର୍ତ୍ତମାନ ପାଇଁ ଆସନ ସଂରକ୍ଷଣ ପ୍ରକ୍ରିୟାକୁ ସ୍ଥଗିତ ରଖିଲେ ରାଜ୍ୟ ସରକାର। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶ ଜାରି। ଏନେଇ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ସଂରକ୍ଷଣ ସ୍ଥିର କରିବାକୁ ନିର୍ଦ୍ଦେଶ ଥିଲା। ଏନେଇ ଗତ 6 ତାରିଖରେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି କରାଯାଇଥିଲା। ଏପ୍ରିଲ 2026 ସୁଦ୍ଧା ନିର୍ବାଚନ କମିଶନକୁ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଥିଲା। ସରକାରଙ୍କ ଏହି ନିର୍ଦ୍ଦେଶ ପରେ ଏବେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କାହିଁକି ପଛକୁ ହଟିଲେ ସରକାର? ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡକାଳୀ ଯାତ୍ରାର ଅନ୍ତିମ ଦିନ। ଏହି ଅନ୍ତିମ ଦିବସରେ ଆୟୋଜିତ ହୋଇଥିଲା ମେରୁ ପର୍ବ। ଧୂଳି ଦଣ୍ଡ, ଜଳଦଣ୍ଡ, ଅଗ୍ନିଦଣ୍ଡରେ ମାନସିକଧାରୀ ଦଣ୍ଡୁଆ ଓ ପାଟଭୁକ୍ତା ସାମିଲ ହୋଇଛନ୍ତି। ବିଭିନ୍ନ ଦଣ୍ଡ ପରେ ମେରୁ ପର୍ବ ଆରମ୍ଭ ହୋଇଥିଲା। ପାଟଭୁକ୍ତାଙ୍କୁ ବୋହି ବୋହି ଯଜ୍ଞକୁଣ୍ଡ ନିକଟକୁ ଆଣି ମେରୁ ଖୁଣ୍ଟରେ ଓଲଟା ଭାବେ ଝୁଲାଇ ଦିଆଯାଇଥିଲା। ତିନିଥର ପାଟଭୁକ୍ତାଙ୍କୁ ମେରୁ ଖୁଣ୍ଟରେ ହଲାଇବା ପରେ ମେରୁ ଯାତ୍ରା ଉଦଯାପିତ ହୋଇଥିଲା। ଏହି ମେରୁ ଯାତ୍ରା ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଛି। ହନୁମାନ ଜୟନ୍ତୀ ତଥା ବିଷୁବ ପଣା ସଂକ୍ରାନ୍ତି ଅବସରରେ ମାଲକାନଗିରି ଜିଲ୍ଲା ମାଥିଲି ସଦରରେ ବଜାରରେ କମିଟି ତରଫରୁ ଲୋକଙ୍କୁ ପଣା ବଣ୍ଟନ କରାଯାଇଛି। ଖରାତରାରେ ଆସୁଥିବା ବାଟୋଇଙ୍କୁ ପଣା ଦିଆଯାଇଥିଲା। 5000 ଲୋକଙ୍କ ପାଇଁ ମାଥିଲି ସଦରରେ ପଣା ଯୋଗାଇଛନ୍ତି ଯୁବଗୋଷ୍ଠୀ। ଦୂର ଦୂରାନ୍ତରୁ ଆସି ମନଖୁସିରେ ପଣା ପିଇ ଯାଇଥିଲେ ଲୋକେ। ମାଥିଲି ବଜାର କମିଟି ତରଫରୁ ପଣା ନେଇ ବ୍ୟବସ୍ଥା ହୋଇଥିଲା। ତେବେ ଏହି ପଣା ବଣ୍ଟା କାର୍ଯ୍ୟ ଜାରି ରହିଥିଲା।
ପଣା ସଂକ୍ରାନ୍ତି ଅବସରରେ ମାଥିଲିରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଯୁବକମାନଙ୍କୁ ଯେଉଁ ବଜାର କମିଟି ରହିଛି, ବଜାର କମିଟି ତରଫରୁ ଯୁବକମାନଙ୍କୁ ପଣା ବଣ୍ଟନ କରାଯାଉଛି। ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ସଦରର ଚିତ୍ର। ମାଥିଲି ସଦରରେ ଯେଉଁ ବଜାର କମିଟି ତରଫରୁ ଏପରି ଆୟୋଜନ କରାଯାଇଛି। ଆଜି ପବିତ୍ର ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତି ଅବସରରେ ଲୋକମାନଙ୍କୁ କେମିତି ପଣା ବଣ୍ଟନ କରାଯାଉଛି, ଏ ହେଉଛି ସେଇ ଦୃଶ୍ୟ, ମାଥିଲି ସଦରର ଦୃଶ୍ୟ। ଯେତେବେଳେ କି ପଣା ସଂକ୍ରାନ୍ତି ଆରମ୍ଭ ହେଉଛି, ଆଜି ଯେହେତୁ ପଣା ଗୋଟେ ପ୍ରକାର ମାହୋଲ ସୃଷ୍ଟି କରିଛି, ସମସ୍ତଙ୍କୁ କେମିତି ଦିଆଯାଇପାରିବ ସେ ନେଇ ବଜାର କମିଟି ତରଫରୁ ଉଦ୍ୟମ ଜାରି ରହିଛି। ଅନେକ ଲୋକ ଆସୁଛନ୍ତି, ବାଟେଇଙ୍କୁ ଏହି ପଣା ବଣ୍ଟନ କରାଯାଉଛି। ଆଲୋଚନା କରିବା, ବଜାର କମିଟିର ସଭାପତି ଆମ ସହିତ ଅଛନ୍ତି ଶ୍ରୀକାନ୍ତ ଚୌଧୁରୀ। ଆଚ୍ଛା, କେମିତି ଦେଖୁଛନ୍ତି, କେତେ ଜଣଙ୍କ ପାଇଁ ଏ ପଣାର ବ୍ୟବସ୍ଥା କରାଯାଉଛି ଆଉ କ'ଣ ସବୁ ନେକ୍ସଟ କ'ଣ ସବୁ କାର୍ଯ୍ୟକ୍ରମ?
ସମସ୍ତ ହିନ୍ଦୁ ବର୍ଗ ଭାଇ ଓ ଭଉଣୀମାନଙ୍କୁ ନମସ୍କାର। ଆଜି ଆପଣମାନେ ସବୁ ଜାଣିଛନ୍ତି, ହନୁମାନଙ୍କର ଜନ୍ମ ଉତ୍ସବ। ଆଜି ସାରା ଭାରତରେ ଆଜି ହନୁମାନ ଜୟନ୍ତୀ ପାଳନ ହେଉଛି। ଆଉ ଏଇ ଜୟନ୍ତୀରେ ସାରା ଭାରତରେ ଆଜି ମାନେ ଶୋଭାଯାତ୍ରା ବାହାରୁଛି, ପଣା ବଣ୍ଟନ ହେଉଛି। ତ ଆଜି ଆମେ ବଣିକ ସଂଘ ତରଫରୁ ଗୋଟେ ପ୍ରତିବର୍ଷ ଏଇଟା ଆମର ଚାଲିଛି ଏଇଟା। ତ ଆଜି ଆମେ ଯେଉଁ ପଣା ସଂକ୍ରାନ୍ତିର ବ୍ୟବସ୍ଥା କରିଛୁ, ଏଥିରୁ 4ରୁ 5 ହଜାର ଲୋକଙ୍କର ପଣା ବ୍ୟବସ୍ଥା ହେଇଛି। ଆଉ ସମସ୍ତ ହିନ୍ଦୁ ଭାଇମାନଙ୍କୁ ଆମେ ଆହ୍ୱାନ ଦେଉଛୁ ଯେ ଆଗାମୀ ଦିନରେ ହନୁମାନ ଜୟନ୍ତୀ ଏମିତି ନ ହୋଇକିରି ଆଉ ଟିକେ ଭଲରେ ପାଳନ କଲେ ହିନ୍ଦୁ ସମାଜ ପ୍ରତି ଗୋଟେ ଦାୟିତ୍ୱ ରହିଥାନ୍ତା। ଗୋଟେ ମାନେ ଦାୟିତ୍ୱ ଯଦି ଆମେ କରିବା ନାହିଁ ବୋଲି କହିଲେ ହିନ୍ଦୁ ସମାଜ ଆଗାମୀ ଦିନରେ ଦୁର୍ବଳ ହେବ। ତ ମୋର ଆଡ଼ୁ ଗୋଟେ ଆହ୍ୱାନ ଦେଉଛି ବଣିକ ସଂଘ ସଭାପତି ହିସାବରେ, ତ ପ୍ରତିବର୍ଷ ଯେମିତି ପଣା ସଂକ୍ରାନ୍ତି ତ ହେଉଛି, ତ ଏଇଟା ହେଉଛି, କିନ୍ତୁ ଆମର ଯେଉଁ ମାଥିଲିରେ ଯେଉଁ ପ୍ରକାର ମାନେ ଶୋଭାଯାତ୍ରା ହେବା କଥା ସେଟା ହେଇପାରିଲା ନାହିଁ ଏଥର। ତ ଆମେ ବହୁତ ମାନେ ମନ ଦୁଃଖରେ ଅଛୁ। ତ ହିନ୍ଦୁ ସମାଜ ତରଫରୁ ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ ଯେ ଆଗାମୀ ବର୍ଷ ଏମିତି ନ ହେଉ। ଏମିତି ହେବା ଦ୍ୱାରା କ'ଣ ହେବ? ହିନ୍ଦୁତ୍ୱ ଦିନ ଦିନକୁ ଦୁର୍ବଳ ହେଉଛି। ଦୁର୍ବଳ ହେବା ଦ୍ୱାରା କ'ଣ, ଯେଉଁ ଆମର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ଏ ଜିନିଷକୁ ସେମାନେ ମାନେ ବହୁତ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି। ତ ଆଗାମୀ ବର୍ଷ ଯେମିତିକି ଯୁବପିଢ଼ି ଏ ଇଭେଣ୍ଟକୁ ପୁରାପୁରି ଦାୟିତ୍ୱ ସହିତ କରିକି ହିନ୍ଦୁ ସମାଜକୁ ସୁରକ୍ଷା ଦେବା, ରାଷ୍ଟ୍ର ଗଠନକୁ ମାନେ ଆଗାଇବା।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମାଥିଲି ଗାନ୍ଧୀ ଛକରେ ମାଥିଲି ବଣିକ ସଂଘ ତରଫରୁ ପଣା ବଣ୍ଟନ କାର୍ଯ୍ୟକ୍ରମ ଚାଲୁଛି। ଅତି କମରେ 5000 ଲୋକକୁ ପଣା ବଣ୍ଟନ କରାଯିବ। ଲୋକମାନେ ମଧ୍ୟ ବହୁତ ଖୁସିରେ ଆସିକରି ପଣା ପିଉଛନ୍ତି। ଏ ରାସ୍ତାରେ ଯେତିକି ବସ୍ ଯିବ, ଫୋର୍ ହ୍ୱିଲର୍ ଯିବ, ସେ ସମସ୍ତଙ୍କୁ ମଧ୍ୟ ଆଜିର ଦିନରେ ପଣା ବଣ୍ଟନ କରାହେଉଛି। ଖରା ବି ପ୍ରବଳ ହେଉଛି, ସେଥିପାଇଁ ଲୋକ ମଧ୍ୟ ପଣା ପିଇକରି, ଯେଉଁଟାକି ଥଣ୍ଡା ପଣା ପିଇକରି ଲୋକ ଖୁସି ଅନୁଭବ କରୁଛନ୍ତି। ଆଉ ଏ ଗୋଟେ ସଂସ୍କୃତିକୁ ବଜାୟ ରଖିବା ପାଇଁ, ଆମର ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ ଆମେ ଏ ପଣା ସଂକ୍ରାନ୍ତି ଉତ୍ସବ ହନୁମାନ ଜନ୍ମୋତ୍ସବରେ ପାଳନ କରୁଛୁ।
ଚିତ୍ର ଦେଖିବେ, କିଛି ବାଟ ମଧ୍ୟ ଆସିଛନ୍ତି, କିଛି ଇଏ ମଧ୍ୟ ଆସିଛନ୍ତି, ଆଲୋଚନା କରିବା। ଆଚ୍ଛା, ପଣା ପିଉଛନ୍ତି, ଗରମ ଅଧିକ ହେଉଛି।
ଗରମ ପାଇଁ ନାହିଁ, ମେନ୍ ହେଉଛି ଆମର ଯେଉଁ ଭାଇମାନେ ଯେଉଁ ମାର୍କେଟ କମିଟି ଯେଉଁ ଅଛନ୍ତି, ହନୁମାନ ଜୟନ୍ତୀ ଉପଲକ୍ଷେ ଯେଉଁ ଦେଉଛନ୍ତି, ଜନସେବା କରୁଛନ୍ତି, ତାଠୁ ଆଉ ବଡ଼ କଥା କିଛି ନାହିଁ। ସମସ୍ତେ ଆସି ଆନନ୍ଦରେ ପିଇକିରି ହନୁମାନ ଜୟନ୍ତୀ ବନାଉଛନ୍ତି।
ନିହାତି ଭାବରେ ସମସ୍ତେ କେମିତି ସାମିଲ ହୋଇଛନ୍ତି, ତମାମ ଯେଉଁ ବାଟରେ ଯିବା ଲୋକ ଏଇ ପଣା ସଂକ୍ରାନ୍ତିରେ ଗୋଟେ ପ୍ରକାର ଆସୁଛନ୍ତି। ଏମିତିକି ଏ ଚିତ୍ର ଯଦି ଅନ୍ୟ ଚିତ୍ର ଦେଖିବେ, ପଣା ପ୍ରସ୍ତୁତି ହେଉଛି। ଏ ପଣାକୁ କେମିତି ଲୋକଙ୍କୁ ବଣ୍ଟା ଯାଇପାରିବ, ଲୋକଙ୍କୁ ବାଣ୍ଟିବେ କେମିତି, ସେ ନେଇ ଯୁବକ ସଂଘ ତମାମ ଏଠାରେ ଚେଷ୍ଟା ଉଦ୍ୟମ ଜାରି ରଖିଛନ୍ତି। ଏମିତିକି 5000ରୁ ଅଧିକ ଲୋକଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି। ଦିନ ତମାମ ଏ ପଣା ବଣ୍ଟନ କରାଯିବ ବୋଲି ମାଥିଲି ବଜାର କମିଟି ତରଫରୁ ସୂଚନା ଦିଆଯାଇଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।
ଶେଷ ହୋଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।